ହାଏ ଫ୍ରେଣ୍ଡସ୍, ମୁଁ କେଶବ, ମୋର ଆଉ ଏକ ବ୍ଲଗ୍ ଭିଡ଼ିଓକୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ମୁଁ ବାହାରିବି ଗୋଟେ ଭଡ଼ାରେ। ଯେଉଁ ଜାଗାକୁ ଯିବୁ ସେ ଜାଗା ନାଁ ହେଲା ମଶାଖିଆ। ଚାଲନ୍ତୁ ଦେଖିବା, ସେଠି ତ ମୋତେ ଭୋଜି କହିକି ଡାକିଛନ୍ତି। ଦେଖିବା ସେଠି କ'ଣ ଭୋଜି ଖାଉଛୁ ନା ଆଉ କ'ଣ ହେଉଛି। ଚାଲନ୍ତୁ ଦେଖିବା ପୁରା ଭିଡ଼ିଓ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ବର୍ତ୍ତମାନ ମୁଁ ବାହାରିଲି ସୁକିନ୍ଦା ଗୋଟେ ଭୋଜି ପାଇଁ। ଆଟେଣ୍ଡ କରିକି ଆସିବୁ। ମୋ ଗାଡ଼ିରେ ଅଲରେଡ଼ି ଲୋକ ବସି ସାରିଲେଣି, ଦେଖିପାରୁଥିବେ। ଭୋଜି ପାଇଁ ବି ସବୁ ସାମାନ ଲୋଡ଼ ହେଇସାରିଲାଣି। ବର୍ତ୍ତମାନ ଆମେ ଯିବୁ, ଲୋକ ବସିଲେଣି, ଡାକୁଛନ୍ତି। ଚାଲନ୍ତୁ ଦେଖିବା ପୁରା ଭିଡ଼ିଓ। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସି ପହଞ୍ଚିଲୁ ମଶାଖିଆ, ଯେଉଁ ଗାଁ କହିଥିଲୁ। ଏଠି ଆସିକି ଦେଖିଲା ପରେ ଜଣାପଡ଼ିଲା ଏଟା ଭୋଜି ନୁହଁ, ଗୋଟେ ବାହାଘର। ଆଉ ଆଜି ଆସିଲା ବେଳକୁ ମୋର ଯେଉଁ ଗାଡ଼ିରେ ବହୁତ ଓଭରଲୋଡ଼ ଥିଲା, 12-14 ଜଣ ଲୋକ। ତାପରେ ବି କିଛି ଟମାଟର, ଆଳୁ ଫାଳୁ ଆସିଥିଲା ମୋ ଗାଡ଼ିରେ। ଦେଖିପାରୁଥିବେ, ପୁରା ଫୁଲ୍ ପୁରା ଲୋଡ଼ ହେଇଛି ମୋ ଗାଡ଼ିରେ। ଡର ବି ଲାଗୁଥିଲା କାଳେ କିଛି ଗାଡ଼ି କିଛି ହେଇଯିବ ବୋଲିକି। ବର୍ତ୍ତମାନ ତାଙ୍କ ବର ଆସିସାରିଲାଣି, ପ୍ରସେସନ୍ ଚାଲିଛି, ବାଣ ଫୁଟା ବି ଚାଲିଛି। ବର୍ତ୍ତମାନ ତାଙ୍କର ପ୍ରସେସନ୍ ଚାଲିଛି। ପ୍ରସେସନରେ ଯେଉଁ ନାଚ ତାଙ୍କର ହୁଏ, ସେ ନାଚ ଚାଲିଛି। ମୁଁ ତ ଜାଣିନି ଏଇଟା କି ନାଚ। ସେମାନେ ବହୁତ ଖୁସିରେ ନାଚୁଛନ୍ତି ଆଉ ମଜା ବି ଲାଗୁଛି ଦେଖିକି। ତ ନିଆରା ଲାଗୁଛି ବାହାଘରଟା। ବାହାଘର ଏମିତି ନାଚ ହୁଏ ମୁଁ ଜାଣିନି, ଫାର୍ଷ୍ଟ ଟାଇମ୍ ଦେଖୁଛି। ଦେଖିପାରୁଥିବେ ଫ୍ରେଣ୍ଡସ୍, କେତେ ସୁନ୍ଦର ଡ୍ୟାନ୍ସ କରୁଛନ୍ତି। ବର୍ତ୍ତମାନ ତାଙ୍କର ପ୍ରସେସନ୍ ସରିଲା। ସରିଲା ପରେ ଚାଲନ୍ତୁ ଯିବା ତାଙ୍କର ବାହାଘରକୁ, କେମିତି ବାହାଘର ହେଉଛି ଦେଖିବା। ବର୍ତ୍ତମାନ ତାଙ୍କର ବାହାଘର ପାଇଁ କଥାବାର୍ତ୍ତା ଚାଲିଛି। ମୁଁ ତ ଜାଣିନି ବାହାଘର କେମିତି ହୁଏ, ତାଙ୍କ ପରମ୍ପରା ମୁଁ ଜାଣିନି। ଦେଖିବା କେମିତି କ'ଣ ବାହାଘର ହେଉଛି। ଆପଣମାନେ ଫ୍ରେଣ୍ଡସ୍ ଦେଖନ୍ତୁ, ଯଦି ଭଲ ଲାଗିଥିବ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ବର୍ତ୍ତମାନ ତାଙ୍କର କନ୍ୟା ଆସିସାରିଲାଣି, ଦେଖନ୍ତୁ ଫ୍ରେଣ୍ଡସ୍।
ତା ପୂର୍ବରୁ ଈଶ୍ୱରଙ୍କ ସାନ୍ନିଧ୍ୟରେ ମଣ୍ଡଳୀ ସାକ୍ଷାତରେ ମାଧବ ବାବୁଙ୍କୁ ଆମେ ଅନୁରୋଧ କରୁଛୁ, ତାଙ୍କୁ ଓଢ଼ଣା ଟିକେ ଖୋଲନ୍ତୁ, ସେଇ ଝିଅଟା ଟିକେ ଦେଖନ୍ତୁ ବାବୁ, ଠିଆ ହୁଅନ୍ତୁ।
ବର୍ତ୍ତମାନ ତାଙ୍କର କିଛି କଥାବାର୍ତ୍ତା ଚାଲିଛି। ବର କନ୍ୟା ଦେଖା ଦେଖି ସରିଲା।
ପବିତ୍ର ବିବାହ ନିମନ୍ତେ ଇଚ୍ଛା ପ୍ରକାଶ କରୁଛ କି? ହଁ ନା ନାଇଁ? ଜୋର ସେ କେଡ଼େ କାଜିମେ ଜୋର ତାଳି ହଉ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଆମେ ଆସିକି ପହଞ୍ଚିଥିଲୁ। ଗାଁ ନାଁ ହେଲା ମଶାଖିଆ। ଏଇ ଗାଁଟା। ଏଠି ତାଙ୍କର ମୋତେ କହିକି ଆଣିଥିଲେ ଭୋଜି ପାଇଁ, କିନ୍ତୁ ଏଠି ଆସିକି ଦେଖିଲା ବେଳକୁ ଅଲଗା କିଛି, ଭୋଜି ନୁହଁ। ତାଙ୍କର ଏଠି ଗୋଟେ ବାହାଘର ବା ରିସେପସନ୍ ଚାଲିଛି।
ଏଇ ଗାଁଟା ଯେଉଁ ଦେଖାଯାଉଛି, ଏଠି ଗାଡ଼ି ପାର୍କିଂ କରିବା ପାଇଁ ଜାଗା ନାହିଁ ବୋଲିକି ମୁଁ ବିଲରେ ଗାଡ଼ିଟାକୁ ପାର୍କିଂ କରିଛି। ଦେଖିପାରୁଥିବେ ଫ୍ରେଣ୍ଡସ୍, ବିଲରେ ଗାଡ଼ିଟାକୁ ପାର୍କିଂ କରିଛି। ସାଇଡ଼ରେ କିଛି ଜଙ୍ଗଲ ବି ଅଛି, ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଠି ଜଙ୍ଗଲ ବି ଅଛି। ଏଠି ଆସିଲା ପରେ କିଛି କରଞ୍ଜିଆ ବା ଠାକୁରମୁଣ୍ଡା ସାଇଡ଼ରେ ଯେମିତି ଫିଲିଂ ଆସେ, ସେମିତି ଆସୁଛି, କାହିଁକିନା ସେଇଟା ପୁରା ଜଙ୍ଗଲ ଦେଖାଯାଉଥିବ ପୁରା। ଦେଖନ୍ତୁ, ପୁରା ଜଙ୍ଗଲ ସାଇଡ଼୍, ପୁରା ଜଙ୍ଗଲ ଦେଖାଯାଉଛି, ଜଙ୍ଗଲ ଟାଇପ୍ର ଦେଖାଯାଉଛି ପୁରା ଏଇଟା। ଆଉ ଥଣ୍ଡା ବି ଲାଗୁଛି ଏଠି ବହୁତ। ଜ୍ୟାକେଟ୍ ଫ୍ୟାକେଟ୍ ଆଣିନି। ବର୍ତ୍ତମାନ ଥଣ୍ଡା ତ ନାହିଁ, କିନ୍ତୁ ବହୁତ ଥଣ୍ଡା ଲାଗୁଛି। ତ ଏପର୍ଯ୍ୟନ୍ତ ତାଙ୍କର କାମ ସରିନି, ବାହାଘର କାମ ସରିନି। ସରିଲା ପରେ ବାହାରିବେ। ମୋତେ ଲାଗୁଛି ରାତି ହେଇଯିବ। ସକାଳୁ 9ଟା ବେଳୁ ଆଇଲିଣି। ଏଠି ବି ହୋଟେଲ ଫୋଟେଲ କିଛି ନାହିଁ, ପୁରା ସୁନସାନ ଜଙ୍ଗଲ ଏରିଆ। ତ ଖାଇବା ପିଇବା ବି କିଛି ହେଇନି। ଗଲା ପରେ ମାର୍କେଟକୁ ଗଲା ପରେ କିଛି ଖାଇବା। ଆଉ ବର୍ତ୍ତମାନ ତ କିଛି ଖାଇବା ଫାଇବା ହେଇନି, ସଞ୍ଜ ହେଲାଣି, ଦେଖିପାରୁଥିବେ, ସଞ୍ଜ ହେଲାଣି, ଦେଖିପାରୁଥିବେ ଫ୍ରେଣ୍ଡସ୍। ଦେଖିପାରୁଥିବେ ଫ୍ରେଣ୍ଡସ୍, ସଞ୍ଜ ହେଇଗଲାଣି। ଟାଇମ୍ ପାଖାପାଖି 5ଟା ହେଲାଣି। ଟାଇମ୍ ପାଖାପାଖି 5ଟା ହେଲାଣି। ତ ଏପର୍ଯ୍ୟନ୍ତ ଖାଇବା ବ୍ୟବସ୍ଥା ବି କିଛି ହେଇନି ତାଙ୍କ ଏଠି। ଆଉ ଟିଫିନ୍ ବଗେରା ବ୍ୟବସ୍ଥା ବି କିଛି ହେଇନି ଏଠି। ଦୋକାନ ଫୋକାନ ବି କିଛି ନାହିଁ। ଠିକ୍ ଅଛି ସାଙ୍ଗମାନେ, ମୋ ଭିଡ଼ିଓ ପୁରା ଲାଷ୍ଟ ଯାଏ ଦେଖନ୍ତୁ। ଯଦି ମୋ ଭିଡ଼ିଓ ଭଲ ଲାଗିଥିବ, ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି ସାଙ୍ଗମାନେ। ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ରହିଲି, ଜୟ ଜଗନ୍ନାଥ।